ନମସ୍କାର, ବୁଲେଟିନ କୁ ସ୍ୱାଗତ। ୧୬,୧୧,୦୦୦ ଜାଲ ନୋଟ ଜବତ। ରାଉରକେଲା ସେକ୍ଟର ୧୭ ରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ। ଜାଲ ନୋଟ ରଖିବା ଅଭିଯୋଗରେ ଅଭିଯୁକ୍ତ ଶେଖ ଅହମଦକୁ ଗିରଫ କରାଯାଇଛି। ଅଭିଯୁକ୍ତ ଘର ଦିଲ୍ଲୀରେ, ସେ ରାଉରକେଲାରେ ରହି ଜାଲ ନୋଟ ତିଆରି କରୁଥିଲା। ଯାଞ୍ଚ ବେଳେ ଲାପଟପ, କଲରପ୍ରିଣ୍ଟର, ବିଭିନ୍ନ ସରଞ୍ଜାମ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍। ଜାଲ ନୋଟର କାରବାର ପର୍ଦ୍ଦାଫାଶ ହେଇଛି। ୧୬,୧୧,୦୦୦ ଟଙ୍କାର ଜାଲ ନୋଟ ଜବତ ହୋଇଛି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ ଅଫିସରୁ ଅଛନ୍ତି। ଦୀପକ, ବର୍ତ୍ତମାନ ଯଦି କହିବା ଯୋଉ ୧୬ ଲକ୍ଷର ଉପରକୁ କହିବାରେ ଜାଲ ନୋଟର କାରବାର ଜବତ କରାଯାଇଛି, ବର୍ତ୍ତମାନ ବାହାରିଛି, ତାର ତଦନ୍ତ କରାଯାଉଛି, ଏ ଦିଗରେ କ୍ରାଇମବ୍ରାଞ୍ଚ ଏସଟିଏଫ କଣ କହିବା କଥା?
ଦେଖନ୍ତୁ, ରାଉରକେଲା ସେକ୍ଟର 17ରୁ ୧୬,୧୧,୦୦୦ ଟଙ୍କାର ଜାଲ ନୋଟ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଗତକାଲି ଏ ଟଙ୍କାକୁ ଜବତ କରିବା ପରେ ସବୁଠୁ ବଡ଼ କଥା ହେଉଛି, ଏତେ ପରିମାଣରେ ଜାଲ ନୋଟ ସେଠି କିଭଳି ତିଆରି ହେଉଥିଲା ଏବଂ ଟଙ୍କା କୁଆଡ଼େ ଯାଉଥିଲା, ସେ ସବୁ ଦିଗ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଏସଟିଏଫ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସମ୍ବଲପୁର ମଧ୍ୟ ବିପୁଳ ପରିମାଣରେ ଜାଲ ନୋଟ ଜବତ କରାଯାଇଥିଲା। ଏହାରି ମଧ୍ୟରେ ଯଦିଓ ଏସଟିଏଫ ଜାଲ ନୋଟ କାରବାରର ତଦନ୍ତ କରୁଛି, ତେଣୁ ଏତେ ଟଙ୍କା କିଭଳି ଭାବରେ ସେମାନେ କିମ୍ବା କେଉଁ ସବୁ ଜିଲ୍ଲାକୁ ସେମାନେ ସପ୍ଲାଏ କରୁଥିଲେ, ସେ ସବୁ ଦିଗ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସଟିଏଫ ଏସପି ଅଛନ୍ତି। ସାର୍, ଗୋଟେ ବଡ଼ ସଫଳତା, ୧୬,୧୧,୦୦୦ ଟଙ୍କା ଜବତ କରାଯାଇଛି। ସାର୍, ଏତେ ପରିମାଣରେ ଟଙ୍କା ସେମାନେ କ'ଣ କରୁଥିଲେ, କେବେଠାରୁ ସେମାନେ ଏଠି ଜାଲ ନୋଟ ତିଆରି କରୁଥିଲେ?
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ରାଉରକେଲାରେ ସେକ୍ଟର 17 ଏରିଆରେ କିଛି ଲୋକ ନକଲି note, fake Indian currency note ଛାପୁଛନ୍ତି। ତେଣୁ ଏସଟିଏଫ ରାଉରକେଲା ପୋଲିସ ସହାୟତାରେ ସେ ଜାଗାକୁ ରେଡ୍ କଲା ସମୟରେ ସେ ଜାଗାରୁ ଆମେ ୧୬,୧୧,୦୦୦ fake Indian currency notes, laptop, colour printer, ink ଇତ୍ୟାଦି ଆମେ ଆପାରେଟସ୍ ସିଜ୍ କରିଛୁ।
ସାର୍, ସେ ଅଭିଯୁକ୍ତ ଜଣେ ନା ତା ସାଙ୍ଗରେ ଆଉ ମଧ୍ୟ କେଉଁମାନେ ଅଛନ୍ତି?
ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି ଏବଂ ତା ସହିତ ଅନ୍ୟମାନେ ଅଛନ୍ତି ବୋଲି ଆମେ ଭାବୁଛୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏଥିରେ।
ସାର୍, ଅଭିଯୁକ୍ତ ଘର ଦିଲ୍ଲୀ, ସେ ରାଉରକେଲା କେବେ ଆସିଲା, ସେ ଘର କାହାର, କାହା ନାଁରେ ଥିଲା, ସେଠି କେମିତି ସେ ସବୁ ତିଆରି କରୁଥିଲେ?
ସେଇଟା ସେମାନେ ଇଣ୍ଟରୋଗେସନ କରୁଛନ୍ତି, ଇଣ୍ଟରୋଗେସନ ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ସାର୍, ଆମେ ଦେଖିଛୁ ପୂର୍ବରୁ ବରଗଡ଼ରୁ ଜବତ ହେଇଥିଲା ଏବଂ ସମ୍ବଲପୁର ଜବତ ହେଇଥିଲା, ଯୁଯୁମୁରା ଜବତ ହେଇଥିଲା, ଏବେ ପୁଣି ଥରେ ସୁନ୍ଦରଗଡ଼ରୁ। ତେଣୁ ପଶ୍ଚିମ ଓଡ଼ିଶାରେ ଏତେ ଜାଲ ନୋଟ ତିଆରି କେମିତି ହେଉଛି, ମାନେ କୁଆଡ଼େ କୁଆଡ଼େ ସପ୍ଲାଏ ହେଉଛି ସବୁ?
ଦେଖନ୍ତୁ, ଆମେ ଏସଟିଏଫ ଯୋଉଠୁ ଖବର ପାଉଛେ ଆମେ ସେ ଜାଗା ରେଡ୍ କରୁଛୁ ଏବଂ ବର୍ତ୍ତମାନ ଯାଏ ଆପଣ ଜାଣିଥିବେ, ଆଗରୁ ମଧ୍ୟ ଆମେ ୨୯,୪୧,୦୦୦ର ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ ଆଗରୁ ସିଜ୍ କରିସାରିଛୁ ଏବଂ ଯୋଉଠି ଆମକୁ ଇନଫର୍ମେସନ ଆସୁଛି ଆମେ ସେ ଜାଗା ରେଡ୍ କରୁଛୁ ସେ ଲୋକାଲ ପୋଲିସ ସହାୟତାରେ।
ସାର୍, କୁହାହେଉଛି ଯେତେବେଳେ ଜାଲ ନୋଟକୁ ଯେଉଁମାନେ ତିଆରି କରୁଛନ୍ତି କିମ୍ବା ସପ୍ଲାଏ କରୁଛନ୍ତି, ସେମାନେ 1 ଲକ୍ଷ ଦେଇ ୨୦,୦୦୦ ଟଙ୍କା ଅରିଜିନାଲ ନେଉଛନ୍ତି।
ସେଇଟା ମୁଁ ଡିଟେଲ କହିପାରେ, ସେଇଟା ଇଣ୍ଟରୋଗେସନ ସମୟ ଜଣାପଡ଼ିବ ସେ କ'ଣ ତାଙ୍କର ସିଷ୍ଟମ ସେଇଟା।
ସାର୍, ଏମାନଙ୍କ ଲିଙ୍କ ବିଶେଷ କରି କେଉଁ କେଉଁ ଜିଲ୍ଲାରେ ସକ୍ରିୟ ମାନେ?
ସେଇଟା ଇଣ୍ଟରୋଗେସନ ପରେ ଜଣାପଡ଼ିବ, ସେଇଟା ବର୍ତ୍ତମାନ ଏଇ ଷ୍ଟେଜରେ କହିହେବନି।
ନିଶ୍ଚିତ ଭାବରେ ଆମେ ଅଧିକ ଆଲୋଚନା କରୁଥିଲେ ଏସଟିଏଫ ଏସପି ସହିତ। ଏବେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଆପଣ ଦେଖୁଥିବେ ପ୍ରଥମେ ବରଗଡ଼ରୁ ଜବତ ହୋଇଥିଲା ଜାଲ ନୋଟ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର ଯୁଯୁମୁରାରୁ, ଏବେ ସୁନ୍ଦରଗଡ଼ରୁ। ତେଣୁ ପଶ୍ଚିମ ଓଡ଼ିଶାରୁ ଜାଲ ନୋଟ ବାରମ୍ବାର ଜବତ ହେଉଛି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ବୋଧହୁଏ ଯେଉଁମାନେ ଜାଲ ନୋଟ ତିଆରି କରୁଛନ୍ତି କିମ୍ବା ଜାଲ ନୋଟ ଛାପୁଛନ୍ତି, ସେମାନେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି। କାହିଁକି ନା ବୋଧହୁଏ ସେଠି ଯେଉଁ ଲୋକମାନେ ଅଛନ୍ତି, ଗ୍ରାମାଞ୍ଚଳ ଅଛି, ଗ୍ରାମାଞ୍ଚଳରେ ବିଶେଷ କରି ଜାଲ ନୋଟକୁ ଅଧିକ ସହଜରେ ସେମାନେ ସପ୍ଲାଏ କରୁଛନ୍ତି, ସେଥିପାଇଁ ସେମାନେ ପଶ୍ଚିମ ଓଡ଼ିଶା ଅଧିକ ସପୋର୍ଟ କରୁଛନ୍ତି। କଥା ଉଠୁଛି, ବାରମ୍ବାର ଜାଲ ନୋଟ ଜବତ ହେଉଛି, ଏ ଘଟଣାରେ ଯେଉଁମାନଙ୍କର ମାଷ୍ଟରମାଇଣ୍ଡ କିମ୍ବା ଏ ଯେଉଁ ଲିଙ୍କ ରହିଛି, କେବଳ ତ ଗିରଫ କରିଦେଲେ କଥା ସରିବନି, ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ଏମାନେ କେବେଠାରୁ ଜିଲ୍ଲାମାନଙ୍କୁ ଜାଲ ନୋଟ ସପ୍ଲାଏ କରୁଛନ୍ତି, ଏସବୁ ଦିଗ ନେଇ କିଭଳି ତଦନ୍ତ କରୁଛି ତାପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଦୀପକ। ବର୍ତ୍ତମାନ ଶୁଭମ ପ୍ରଧାନ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ଯୋଉ ରାଉରକେଲାରୁ ବର୍ତ୍ତମାନ ଜବତ ହୋଇଛି, କ୍ରାଇମବ୍ରାଞ୍ଚ ଏସଟିଏଫ ୧୬ ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ କରିଛି, କଣ କୁହାଯାଉଛି? ଏ ଯୋଉ ରାକେଟକୁ ଧରିବା ପାଇଁ ବର୍ତ୍ତମାନ ଚାଲିବ ଯୋଜନା, କେବଳ ଅହମ୍ମଦକୁ ବର୍ତ୍ତମାନ ଗିରଫ କରାଯାଇଛି, ତାର କାରବାର କେଉଁଆଡେ ଥିଲା, କେଉଁମାନେ ସମ୍ପୃକ୍ତ ଥିଲେ, କେଉଁଆଡେ ଜାଲ ନୋଟ ଲୋକଙ୍କୁ ବଣ୍ଟା ଯାଉଥିଲା, ସେ ନେଇ କଣ ସୂଚନା ମିଳିଲାଣି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ କହିପାରିବା ରାଉରକେଲା ସହର ସେକ୍ଟର 17 ଅଞ୍ଚଳରେ ଏକ ଜାଲି ନୋଟର କାରବାର ଯେତେବେଳେ ଆରଏସପି କ୍ୱାର୍ଟରରେ ସେକ୍ଟର ସି ବ୍ଲକ ଯୋଉ ରହିଛି 231, ସେ ବାସଭବନରେ ନକଲି କାରବାର ଚଳାଉଥିବା ନକଲି ଜାଲି ନୋଟର ଯେତେବେଳେ ଖବର ପାଇଥିଲା ବିଶେଷ ସୂତ୍ରରୁ ଏସଟିଏଫ ଟିମ୍ ଆଜି ସକାଳୁ ସକାଳୁ ମଧ୍ୟ ଠାବ କରିଛି ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଆମେ ରହିଛୁ ସେକ୍ଟର 15 ଥାନା ଅଞ୍ଚଳ ଯୋଉ ରହିଛୁ, ଥାନା ପରିସରରେ ମୁଁ ଦେଖିବାକୁ ଚାହେଁ, ଆପଣ ଦେଖିପାରୁଥିବେ ଏସବୁ ଯେତେ ସବୁ ଦେଖୁଛନ୍ତି ନକଲି। ବର୍ତ୍ତମାନ ଯଦି କହିବା ପୋଲିସ ଏବଂ ଏସଟିଏଫ ଟିମ୍ ମିଳିତ ଭାବରେ ଚଢଉ ମଧ୍ୟ କରିଛନ୍ତି। ଏ ଚଢଉରେ ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ଟଙ୍କା ମଧ୍ୟ ଜବତ କରିଛି ଏସଟିଏଫ ଟିମ୍ ଏବଂ ଜଣେ ଅଭିଯୁକ୍ତ ଗିରଫ ହେଇଛି। ଏବଂ ଆମେ ଅଧିକ ଆଲୋଚନା କରି ଆମ ସହିତ ଆଡିସନାଲ ଏସପି ଅଛନ୍ତି। ସାର୍, କଣ କହିବେ, ଏସବୁ ପୁରାପୁରି ଘଟଣା କେମିତି ରହିଥିଲା? ରାଉରକେଲାର ଯୋଉ ନକଲି କାରବାର ଯୋଉ ଯାଞ୍ଚ ଠାବ କରାଯାଇଛି, କଣ ସବୁ ବିଶେଷ ସୂତ୍ରରୁ କଣ ଜଣାପଡୁଛି?
ଆଚ୍ଛା, ଆମର ଯେଉଁ ଏସଟିଏଫ ଟିମ୍ ଅଛନ୍ତି ଭୁବନେଶ୍ୱରର, ସେମାନେ ରିଲାଏବଲ୍ ଇନଫର୍ମେସନ୍ ପାଇକି ଆସିକି ଆମର ସେକ୍ଟର 15 ପୋଲିସ ଷ୍ଟେସନରେ ପୋଲିସ ସହିତ ମିଶିକି ଏବଂ ସେକ୍ଟର 17 ଥିବା କ୍ୱାର୍ଟର ନମ୍ବର, ସେ ଗୋଟେ ଆବାଡନ କ୍ୱାର୍ଟର C/231, ସେଠି ଚଢ଼ାଉ କଲେ। ଚଢ଼ାଉ କଲା ପରେ ସେ ଗୋଟେ ଆମର ଅହମଦ ଅଲି ବୋଲି ଦିଲ୍ଲୀର ପିଲା ଲୋକଟାକୁ ଧରିଲେ। ଆଉ ଗୋଟେ ପିଲା ପଳେଇଲା, ତା ନାଁ ହେଉଛି ଅମିତ ଲାକରା ବୋଲି, ସେ ଦେବଗଡ଼ର, ସେ ପଳେଇଲା। ତାଙ୍କ ଏଇଠୁ ଗଲା ଆମର ସେଠୁ ଜବତ କଲେ ପ୍ରାୟ ୧୪,୭୫,୫୦୦ ଟଙ୍କିଆ ନୋଟ, ନକଲି ନୋଟ, ତାପରେ 1,36,200 ଟଙ୍କିଆ ନୋଟ ଏବଂ ପ୍ରିଣ୍ଟର ମେସିନ୍ ଗୋଟେ, ଆଉ କାଳି, ସିଜର ଏବଂ ମୋବାଇଲ ଫୋନ୍ ଏସବୁ ଧରାହେଲା। ଧରାହେଲା ପରେ ବର୍ତ୍ତମାନ ତାକୁ ସେ ଏସ୍ ଟି ଆଉ ଆସି ତାପରେ କେସ୍ ଦେଇଛନ୍ତି। କେସ୍ ହେଲା ପରେ ଆମର ସେକ୍ଟର 15 ଗୋଟେ କେସ୍ ହେଇଛି ଏ ବାବଦରେ। କେସ୍
ସାର୍, ଏ ଯୋଉ ନକଲି ଯାଞ୍ଚ ଯୋଉ କହିପାରିବା, ନକଲି ନୋଟର କାରବାର ରାଉରକେଲା ସହରରେ କେତେ ଦିନ ଧରି ଚାଲୁଥିଲା, ସେମିତି କି ସାର୍ କି ଜଣା ପଡ଼ିଲାଣି?
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ପରବର୍ତ୍ତୀ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆମେ ତାକୁ ବାହାର କରିବା ଏବଂ ମେନ୍ ଆଉ ଜଣେ ଯେଉଁ ଅଛି ତାକୁ ମଧ୍ୟ ଫେରା ଦେଇ ଆବସ୍କଣ୍ଡ କରିଛି, ତାକୁ ଆରେଷ୍ଟ କଲେ ଆହୁରି ଜିନିଷ ତାର ପର୍ଦ୍ଦାଫାଶ ହେବ।
ସାର୍ ଦେଖନ୍ତୁ, ଯୋଉ ସେକ୍ଟର ସି ବ୍ଲକରେ ଯୋଉ ଆରଏସପି କ୍ୱାର୍ଟରରେ ଗୋଟେ ଚାଲିଥିଲା ଯୋଉ ରାକେଟ, ଆହୁରି ଏ ପଛରେ କୋଉ କୋଉ ମାନେ ଅଭିଯୁକ୍ତ ମାନେ ସାମିଲ ଅଛନ୍ତି, ସେମିତି କି ସାର୍ ଜଣା ସାମ୍ନାକୁ ଆସିଲାଣି?
ବର୍ତ୍ତମାନ ଜଣାପଡ଼ୁନି। ଜଣେ ଜଣେ ଯେଉଁ ଅଭିଯୋଗ ଅଛି, ସେ ଅଭିଯୁକ୍ତ ଫେରାର ହେଇଛି, ତାକୁ ଧରିଲେ ବାକି ଅନ୍ୟମାନେ ଏଥିରେ କୋଉଠି ଅଛି, କୋଉଠି ତାଙ୍କ ସୋର୍ସ ଅଛି, କେମିତି କ'ଣ କରୁଛନ୍ତି, କେମିତି କ'ଣ କଲେ, କୋଉଠି ଡିଷ୍ଟ୍ରିବ୍ୟୁଟ୍ କଲେ, ସେ ବିଷୟ ସବୁ ବିଷୟ ତଥ୍ୟ ଆମେ ତଦନ୍ତରେ ବାହାର କରିବୁ।
ନିଶ୍ଚିତ ସ୍ୱାତି, ଯାହା ଆଡିସନାଲ ଏସପି ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଗୋଟେ ପ୍ରକାର କହିପାରିବା ରାଉରକେଲା ସହରର ସେକ୍ଟର 17 ଅଞ୍ଚଳ ଯୋଉ ସି ବ୍ଲକ ରହିଛି, ଆରଏସପି କ୍ୱାର୍ଟର ଯୋଉ 231ରେ, ସେଠି ମଧ୍ୟ ଏସଟିଏଫ ଟିମ୍ ଏବଂ ରାଉରକେଲା ପୋଲିସ ମିଳିତ ଉଦ୍ୟୋଗରେ ଏକ ନକଲି ଯୋଉ କାରବାର ଚାଲିଥିଲା ଟଙ୍କା, ସେଠି ମଧ୍ୟ ଠାବ ମଧ୍ୟ କରିଛନ୍ତି ଏବଂ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯୋଉ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଛନ୍ତି, ତାହାକୁ ମଧ୍ୟ ପୋଲିସ ମଧ୍ୟ ପ୍ରୟାସ ମଧ୍ୟ ଜାରି କରିଛି। ଏବଂ ଆପଣ ଯୋଉ ଦେଖିପାରୁଥିବେ, ଆଉ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି, ଗୋଟେ ଲାପଟପ ଏବଂ ଯୋଉ ଟଙ୍କା, ନକଲି ଟଙ୍କା ଯୋଉ ବ୍ୟବହାର କରିବାରେ ଯୋଉ ସବୁ ଜିନିଷପତ୍ର ଯୋଉ ଯାହା ସବୁ ସହାୟତା ହେଇଥାଏ, ଟଙ୍କା, ଦୁଇଟି ମୋବାଇଲ ଏବଂ ପ୍ରିଣ୍ଟର ମେସିନ ଏବଂ ଦେଖିପାରୁଥିବେ ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି ଏବଂ ଟଙ୍କା ନଗଦ ନକଲି ଟଙ୍କା ମଧ୍ୟ ଜବତ କରିଛି। ଏବଂ ଆଉ କିଛି ଯାହା ରହିଛନ୍ତି, ଯାହା ଖବର ମିଳୁଛି, ପୋଲିସ ମଧ୍ୟ ତାର ପ୍ରୟାସ ମଧ୍ୟ ଜାରି ରଖିଛି ଏବଂ ଯେଉଁ ଏଇ ୟା ପଛରେ କେଉଁ ରାକେଟ କାମ କରୁଥିଲା, ଯୋଉ ନକଲି ଟଙ୍କା କାରବାରରେ କେଉଁମାନେ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ପୋଲିସ ବିଶେଷ ତନାଘନା ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ କହିବା, ବର୍ତ୍ତମାନ ଯଦି କହିବା ସେକ୍ଟର 15 ଯୋଉ ଥାନାରେ ଅଭିଯୁକ୍ତକୁ ମଧ୍ୟ ଗିରଫ ମଧ୍ୟ କରିଛନ୍ତି, ଶେଖ ଅବଦୁଲ୍ଲା, ସେ ମଧ୍ୟ ଦିଲ୍ଲୀର ବାସିନ୍ଦା ବୋଲି ଯାହା ମଧ୍ୟ ଜଣାପଡୁଛି। ଏବଂ ଆଉ ଜଣେ ଯୋଉ ଦେବଗଡ଼ ଯିଏ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପଞ୍ଜାରେ ମଧ୍ୟ ଆସିନାହିଁ। କିନ୍ତୁ କେଉଁ ନା କେଉଁଠି କହିପାରିବା ଏଇ ଯୋଉ ନକଲି ଯୋଉ ରାକେଟ ଯୋଉ ଚାଲିଥିଲା, ପଇସା ନକଲି ଟଙ୍କାର ଯୋଉ, ସେଇଟା ଗୋଟେ ପ୍ରକାର ଠାବ ମଧ୍ୟ କରିଛି। ନିହାତି ଭାବରେ କହିପାରିବା ଏସଟିଏଫ ଏବଂ ସ୍ଥାନୀୟ ପୋଲିସ ଭାବରେ ମିଳିତ ଭାବରେ ଚଢଉ ମଧ୍ୟ କରିଛନ୍ତି ଏବଂ ନିହାତି ଭାବରେ ଆଉ ଯୋଉମାନେ ରହିଛନ୍ତି।
ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ ଏ କାରବାର କେଉଁରେ କେଉଁମାନେ ସମ୍ପୃକ୍ତ ଥିଲେ ଶୁଭମ, ଏବଂ ଏହା କେଉଁ କେଉଁ ଆଡ଼କୁ ବିସ୍ତାର ମଧ୍ୟ କରିଥିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଦୀପକ, ଯାହା ଶୁଭମ ଚିତ୍ର ଦେଖାଉଥିଲେ, ଯେଉଁ ନକଲି ନୋଟ କଥା କୁହାଯାଉଛି ଏବଂ ଯେହେତୁ ଜଣିଏ ଅଭିଯୁକ୍ତ ଧରାପଡ଼ିଛି, କେବଳ ଜଣିଏରେ ଏ କାରବାର ସମ୍ପୃକ୍ତ ନଥିବେ, ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବ, ବିଭିନ୍ନ ସ୍ଥାନକୁ ଏ ନକଲି ନୋଟ ଯାଉଥିବ ଏବଂ ଏହା ଗୋଟିଏ ଦିନର କଥା ନୁହଁ, ମାସ ମାସ ଧରି କାରବାର ହେଉଥିବ। ସେ ଦିଗରେ କେମିତି କଣ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ, କେମିତି କଣ ଏହାକୁ ରୋକାଯାଇ ପାରିବ, ସେ ଦିଗରେ କଣ କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ଏସଟିଏଫ ଏବେ ଗିରଫ କରିଛି ଅଭିଯୁକ୍ତକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରାଯିବ। ବିଶେଷ କରି ରିମାଣ୍ଡ ସମୟରେ ଦିଲ୍ଲୀରୁ ସେ ଆସିଥିଲା ରାଉରକେଲା, ରାଉରକେଲାରେ ସେଠି ରହି ସେ ଜାଲ ଟଙ୍କା ତିଆରି କରୁଥିଲା। ତେଣୁ ସେ କାହା ଜରିଆରେ ରାଉରକେଲା ଆସିଥିଲା, ସେ ଏକୁଟିଆ ନା ତାକୁ ଆଉ କେଉଁମାନେ ସପୋର୍ଟ କରୁଥିଲେ କିମ୍ବା ତା ସାଙ୍ଗରେ ଅଛନ୍ତି, ତାକୁ ନେଇ ବିଶେଷ କରି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏଥିପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ। ତା ସହିତ ୟାର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, କାହିଁକିନା ଯେତେବେଳେ ଟଙ୍କା ଜବତ ହୋଇସାରିଛି, ଏ ଟଙ୍କା କେବେଠାରୁ ସେଠି ତିଆରି ହେଉଥିଲା, ଟଙ୍କା କେବେଠାରୁ ବିଭିନ୍ନ ଜିଲ୍ଲାକୁ ସପ୍ଲାଏ ହେଉଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଏଭଳି ଜାଲ ନୋଟ ଜବତ ହେଉଛି, କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳକୁ ଏମାନେ ଟଙ୍କା ପଠାଉଥିଲେ ଏବଂ ସେଠି ଏସବୁ ଟଙ୍କାର କିମ୍ବା ସପ୍ଲାଏ କରିବା ପାଇଁ ସେମାନଙ୍କୁ ବେଶ ଲାଭବାନ ହେଉଥିଲେ। 1 ଲକ୍ଷ ଟଙ୍କା ଦେଲେ ସେମାନେ 20,000 ଟଙ୍କା ଅରିଜିନାଲ ଟଙ୍କା ନେଉଥିଲେ। ତ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି, ଏ ଯେଉଁ ର୍ୟାକେଟ୍ ରହୁଛି, ଏ ର୍ୟାକେଟ୍ ଗୋଟିଏ ଦିନ ନୁହଁ, ଏମାନେ ଦୀର୍ଘ ଦିନ ଧରି ସେସବୁ ଅଞ୍ଚଳରେ କିମ୍ବା ସେସବୁ ଜିଲ୍ଲାମାନଙ୍କରେ ଏମାନେ ବିଭିନ୍ନ ତରିକାରେ ଜାଲ ନୋଟ କାରବାର କରୁଥିଲେ। ଏବେ ଯେହେତୁ ଗିରଫ ହୋଇଛି ଅଭିଯୁକ୍ତ, ୟା ଲିଙ୍କରେ କେଉଁମାନେ ଅଛନ୍ତି କିମ୍ବା ଏମାନେ କେବେଠାରୁ ଏଭଳି ଜାଲ ନୋଟ କାରବାର କରୁଥିଲେ, ସେସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍।
ଅନ୍ୟପଟେ ଦୀପକ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଜାଲ ନୋଟ କଥା କୁହନ୍ତୁ, ନକଲି ସାମଗ୍ରୀ କଥା କୁହନ୍ତୁ, ଆମ ରାଜ୍ୟରେ କହିପାରିବା କ୍ରାଇମର ଏଇ ଯୋଉ ଗୋଟେ ଗନ୍ତାଘର ପାଲଟିଛି, ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ଜବତ କରାଯାଉଛି ଏବଂ ଏସବୁକୁ ଦେଖିକି ଯଦି ଲାଗୁଛି ସେଭଳି କିଛି ସକ୍ରିୟତା ଦେଖିବାକୁ ମିଳୁନି କି କହିପାରିବା କ୍ରାଇମବ୍ରାଞ୍ଚର, ସେଇଥିପାଇଁ ହୁଏତ ଏ କାରବାର ବେଶୀ ଲମ୍ବି ଲମ୍ବି ଚାଲିଛି।
ଏବଂ ତାଠାରୁ ୧୬ଲକ୍ଷ ୧୧ହଜାର ଟଙ୍କାର ଜାଲ ନୋଟ ଜବତ କରାଯାଇଛି।
ଦେଖନ୍ତୁ, ରାଉରକେଲାରେ ଯଦି ଆମେ କହିବା ଜାଲ ନୋଟ ତିଆରି ହେଉଥିଲା, କିନ୍ତୁ ଏସଟିଏଫ୍ ପାଖରେ ଖବର ପହଞ୍ଚିଲା, କିନ୍ତୁ ସ୍ଥାନୀୟ ପୋଲିସ ପାଖରେ ଏ ଖବର ନଥିଲା। ତେଣୁ କୋଉଠି ନା କୋଉଠି ପୋଲିସକୁ ମଧ୍ୟ ଏନେଇ ପ୍ରଶ୍ନ ଉଠିବ, କାହିଁକିନା ପୋଲିସର ଭୂମିକା କ'ଣ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଯଦିଓ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏସଟିଏଫ୍ ପୋଲିସର ସହାୟତାରେ ରେଡ୍ କରିଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଜାଲ ନୋଟ କାରବାର ହେଉଛି, ଇଏ ତ ଗୋଟିଏ ଦିନ ନୁହଁ, ଦୀର୍ଘ ଦିନ ଧରି ଏମାନେ ଜାଲ ନୋଟ କାରବାର କରୁଥିଲେ। କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ବରଗଡ଼ରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର ଯୁଯୁମୁରାରୁ ଜବତ ହୋଇଥିଲା, ଏବେ ପୁଣି ଥରେ ରାଉରକେଲାରୁ। ତେଣୁ ସେସବୁ ଜିଲ୍ଲାମାନଙ୍କରୁ ଯେଉଁ ବାରମ୍ବାର ଜାଲ ନୋଟ ଜବତ ହୋଇଛି, ଯେଉଁମାନେ ବି ଗିରଫ ହେଉଛନ୍ତି, ପରସ୍ପର ପରସ୍ପର ମଧ୍ୟରେ ଲିଙ୍କ ରହିଛି କି ନାହିଁ, ଯଦିଓ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେଣୁ କଥା ଉଠୁଛି, କେବଳ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ଏସଟିଏଫ୍ ଗିରଫ କରୁଛି, କିନ୍ତୁ ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ଏମାନେ କିଭଳି ଜାଲ ନୋଟ ବିକ୍ରି କରୁଥିଲେ, କେଉଁମାନଙ୍କୁ ଜାଲ ନୋଟ ଦେଉଥିଲେ, ଏମାନେ ତ ନିଜେ ଦୋକାନକୁ ଯିବେନି, ଏମାନଙ୍କର କିଛି ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ଜରିଆରେ ଏମାନେ ଜାଲ ନୋଟ କାରବାର କରୁଥିଲେ। ତ ଏସବୁ ଦିଗରୁ କେବେ ପରଦା ହଟାଉଛି ଏସଟିଏଫ୍, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତକୁ ରିମାଣ୍ଡରେ ଆଣି ବିଶେଷ କରି ପୁରା ଘଟଣାକୁ ନେଇ ଖୋଳତାଡ଼ କରାଯିବ। ହୁଏତ ଯେଉଁମାନଙ୍କର ଲିଙ୍କ କୁହାଯାଉଛି ଆଉ ଜଣେ ଫେରାର ଅଛନ୍ତି, ବୋଧହୁଏ ସେ ମାଷ୍ଟର ମାଇଣ୍ଡ ୟାଙ୍କୁ ଦିଲ୍ଲୀରୁ ଆଣି ଏଠାରେ ଜାଲ ନୋଟ ତିଆରି କରାଯାଉଥିଲା। ତେଣୁ ଯେତେବେଳେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯିବ।
ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯିବା ଦରକାର ଏବଂ କାରବାରର ଯୋଉ ମୂଳ ଜାଗା ସେଠି ପହଞ୍ଚିବା ଦରକାର, ନହେଲେ ଦୀପକ କହିପାରିବା ଏ ଜାଲନୋଟ କାରବାର ପୁରା ରାଜ୍ୟରେ ମଧ୍ୟ ବ୍ୟାପିବାକୁ ବେଶୀ ସମୟ ଲାଗିବନି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।